ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଉତ୍ପ୍ରେକ୍ଷା ଅଳଙ୍କାର ଉପରେ ଆଲୋଚନା କରିବା। ପ୍ରଥମେ ଆମେ ଜାଣିବା ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ବା ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଇଥାଏ। ପ୍ରକୃତ ବସ୍ତୁରେ ମାନେ ଉପମେୟରେ ଅପ୍ରକୃତ ବସ୍ତୁର ମାନେ ଉପମାନର ସମ୍ଭାବନା କରାଗଲେ ବା ତର୍କଣା କରାଗଲେ ସେଠି ହେବ ଆମର ଉତ୍ପ୍ରେକ୍ଷା ଅଳଙ୍କାର। ଅଥବା ଯେଉଁଠାରେ ବିନା ନିଷେଧରେ କାରଣ, ଫଳ ଏବଂ ବସ୍ତୁ ଏହି ତିନୋଟିରେ ଉଚ୍ଚ ଶ୍ରେଣୀର ସନ୍ଦେହ କରାଯାଏ, ସେଠାରେ ହେବ ଆମର ଉତ୍ପ୍ରେକ୍ଷା ଅଳଙ୍କାର। ଖାଲି ଏତିକି ମନେ ରଖିଥାଅ, କ'ଣ ନା ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ବା ତର୍କଣା କରାଗଲେ ସେଠି ହେବ ଆମର ଉତ୍ପ୍ରେକ୍ଷା ଅଳଙ୍କାର। ମାନେ ଉପମେୟରେ ଉପମାନର ସମ୍ଭାବନା କରାଗଲେ ବା ତର୍କଣା କରାଗଲେ ବା ସନ୍ଦେହ କରାଗଲେ ସେଠି ହେବ ଆମର ଉତ୍ପ୍ରେକ୍ଷା ଅଳଙ୍କାର। ଉପମେୟ କ'ଣ, ଉପମାନ କ'ଣ ମୁଁ ଆଗରୁ କହିଛି। କ'ଣ ନା ଯାହାକୁ ତୁଳନା କରାଯାଏ ସିଏ ହେଉଛି ଉପମେୟ ଏବଂ ଯାହା ସହିତ ତୁଳନା କରାଯାଏ ସିଏ ହେଉଛି ଉପମାନ। ଯଦି ଆମେ ଗୋଟେ ଉଦାହରଣ ନେବା, ତେବେ ଚନ୍ଦ୍ର ପରି ମୁଖ, ଏଇଟା ହେଉଛି ଉପମା ଅଳଙ୍କାର। କ'ଣ ପାଇଁ ନା ପରି ଅଛି, ପରି, ଯେହ୍ନେ, ଯେସନ ଏଗୁଡ଼ା ଯେଉଁଠି ଥିବ ସେଇଟା ହେଉଛି ଆମର କ'ଣ ଉପମା ଅଳଙ୍କାର। ହେଲେ ଏଇଠି ଉପମେୟ କେଉଁଟା, ଉପମାନ କେଉଁଟା କୁହ? ନା ମୁଖକୁ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହ। କହିଥିଲି ଯାହାକୁ ତୁଳନା କରାଯାଏ ସିଏ ହେବ ଆମର କ'ଣ ନା ଉପମେୟ। ଏବେ କାହାକୁ ତୁଳନା କରାଯାଇଛି? ମୁଖକୁ ତୁଳନା କରାଯାଇଛି, ତେଣୁ ମୁଖ ହେଉଛି ଏଠି ଉପମେୟ। ଯାହା ସହିତ ତୁଳନା କରାଯାଏ ସେ ହେଉଛି ଉପମାନ। ଏଠି ମୁଖକୁ କାହା ସହିତ ତୁଳନା କରାଯାଇଛି? ଚନ୍ଦ୍ର ସହ ତୁଳନା କରାଯାଇଛି, ତେଣୁ ଚନ୍ଦ୍ର ହେଉଛି ଏଠି ଉପମାନ। ଏଇଟା ଗଲା ଆମର ଉପମା ଅଳଙ୍କାର। କ'ଣ ପାଇଁ ନା ଉପମାନ ଉପମେୟର ସାଦୃଶ୍ୟ କଥିତ ହେଲା ବା ତୁଳନା କରାଗଲା। ଏଠି କ'ଣ ହେଲା ନା ମୁଖକୁ ଚନ୍ଦ୍ର ସହିତ ତୁଳନା କରାଗଲା। କିନ୍ତୁ ଏଠି କ'ଣ ହୋଇଛି ନା ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ସେଠି ହେବ ଆମର ଉତ୍ପ୍ରେକ୍ଷା ଅଳଙ୍କାର। ପରେ ଦେଖେଇବି ଉଦାହରଣ ସହିତ। ଏବେ ଏହି ଉତ୍ପ୍ରେକ୍ଷା ଅଳଙ୍କାରର ବାଚକ ଶବ୍ଦ ଯାକ ଦେଖିବା, ମାନେ କ'ଣ ଶବ୍ଦ ପ୍ରୟୋଗ ହେଲେ ଆମେ ଜାଣିବା ଯେ ସେଇଟା ଆମର ଉତ୍ପ୍ରେକ୍ଷା ଅଳଙ୍କାର। କ'ଣ ଏହି ବାଚକ ଶବ୍ଦ ଗୁଡ଼ାକ ନା କି, ଅବା, ସତେ, ଯେବେ, ବା, ବୋଧେ, ସିନା, ଏଗୁଡ଼ାକ ହେଉଛି ଆମର ବାଚକ ଶବ୍ଦ। ଏଇ ଶବ୍ଦ ଗୁଡ଼ିକ ଯେଉଁଥିରେ ଥିବ, ମାନେ ଯେଉଁ ପଙ୍କ୍ତିରେ ଥିବ, ସେଠି ଆମେ ଆଖି ବୁଜିକି ଜାଣିଦେବା ଏଇଟା ହେଉଛି ଆମର କ'ଣ ନା ଉତ୍ପ୍ରେକ୍ଷା ଅଳଙ୍କାର। ଯଦି ଆମେ ଉତ୍ପ୍ରେକ୍ଷା ଅଳଙ୍କାରକୁ ଚିହ୍ନିବାକୁ ଚାହୁଁଛେ, ତେବେ ଆମକୁ ଏ ଚିହ୍ନ ଗୁଡ଼ାକ ମନେ ରଖିବା ପାଇଁ ନିତାନ୍ତ ଦରକାର। କ'ଣ କ'ଣ ନା କି, ଅବା, ସତେ, ଯେବେ, ବା, ବୋଧେ, ସିନା, ଏଗୁଡ଼ାକ ଯାହିଁରେ ଥିବ ଆମେ ଜାଣିବା ଏଇଟା ଆମର ହେଉଛି ଉତ୍ପ୍ରେକ୍ଷା ଅଳଙ୍କାର। ଏହି ଉତ୍ପ୍ରେକ୍ଷା ଅଳଙ୍କାରକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା କ'ଣ ନା ବାଚ୍ୟୋତ୍ପ୍ରେକ୍ଷା, ଆଉ ଗୋଟେ ହେଲା ପ୍ରତୀୟମାନୋତ୍ପ୍ରେକ୍ଷା ବା ଗମ୍ୟୋତ୍ପ୍ରେକ୍ଷା। ପ୍ରଥମେ ଆମେ ଆଲୋଚନା କରିବା ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର କ'ଣ ନା ବାଚକ ଶବ୍ଦ ବ୍ୟବହୃତ ହୋଇଥିଲେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ଯେଉଁଠି ବାଚକ ଶବ୍ଦ ବ୍ୟବହୃତ ହୋଇଥିବ ସେଇଟା ଆମେ ଜାଣିବା ଯେ ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ବାଚକ ଶବ୍ଦ କେଉଁଟା ମୁଁ କହିଥିଲି ନା କି, ଅବା, ସତେ, ଯେବେ, ବା, ବୋଧେ, ସିନା, ଏଗୁଡ଼ାକ ଯେଉଁଥିରେ ବ୍ୟବହୃତ ହୋଇଥିବ ସେଇଟା ଆମେ ଜାଣିବା ଯେ ସେଇଟା ହେଉଛି ଆମର ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ଉଦାହରଣ ସ୍ୱରୂପ, ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ରାଧାନାଥ ରାୟଙ୍କ ଚିଲିକା କାବ୍ୟରୁ ଆସିଅଛି। ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ ନୀରଭେଦୀ କିବା ଉଠେ ଐରାବତ, ଏଠାରେ ବାଚକ ଶବ୍ଦ ଆମେ ଜାଣିଦେଲେ କ'ଣ ଅଛି ନା କିବା। କିବା ହେଉଛି ବାଚକ ଶବ୍ଦ। ଏଠି କ'ଣ ହେଇଛି ଦେଖ ନା ପ୍ରକୃତ ବସ୍ତୁ ମାନେ ଉପମେୟ ହେଉଛି ଶ୍ୱେତ ଚଢ଼େଇ ଗୁହା ଏବଂ ଐରାବତ ହେଉଛି ଏଠି ଅପ୍ରକୃତ ବସ୍ତୁ ମାନେ ଉପମାନ। ଏଠି କ'ଣ ହୋଇଛି ନା ଶ୍ୱେତ ଚଢ଼େଇ ଗୁହା ପାହାଡ଼କୁ ନୀରଭେଦ କରି ଉଠିଥିବା ଐରାବତ ବୋଲି ସମ୍ଭାବନା ବା ତର୍କଣା କରାଯାଇଛି। ସେ ପାହାଡ଼ଟାକୁ ଆମେ ଐରାବତ ହସ୍ତି ବୋଲି ସମ୍ଭାବନା କଲେ ବା ତର୍କଣା କଲେ ବା ସନ୍ଦେହ କଲେ, ତେଣୁ ଏହା ହେଉଛି ଆମର କ'ଣ ନା ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। କାହା ଦ୍ୱାରା ତର୍କଣା କଲେ? ଆମେ ଏଠି କିବା ଦ୍ୱାରା ତର୍କଣା କଲେ। ବାଚକ ଶବ୍ଦ କିବା ବ୍ୟବହୃତ ହୋଇଛି, ତେଣୁ ଏହା ହେଉଛି ଆମର ବାଚ୍ୟୋତ୍ପ୍ରେକ୍ଷା ଅଳଙ୍କାର। ସେହିପରି ଯଦି ଆମେ ଆଉ ଗୋଟେ ଉଦାହରଣ ନେବା, ତେବେ ଦେଖିଲା ସୁନ୍ଦରୀ ସମ୍ମୁଖେ ଅପୂର୍ବ ସୁନ୍ଦର ଯୁବକ ବର ଅଙ୍ଗବନ୍ତ କିସେ ଅନଙ୍ଗ ଅଥବା ନରରୂପୀ ସୁଧାକର। ଏଠାରେ ଉପମେୟ କେଉଁଟା ନା ଯୁବକ ବର ହେଉଛି ଉପମେୟ। ଯୁବକ ବରକୁ ଉପମାନ ଅନଙ୍ଗ, ଅନଙ୍ଗ ମାନେ କନ୍ଦର୍ପ ଏବଂ ସୁଧାକର ମାନେ ଚନ୍ଦ୍ର ବୋଲି ସମ୍ଭାବନା କରାଯାଇଛି।
ଏହି ଯୁବକ ବରକୁ କନ୍ଦର୍ପ ଏବଂ ଚନ୍ଦ୍ର ବୋଲି ସମ୍ଭାବନା କରାଯାଇଛି ବା ତର୍କଣା କରାଯାଇଛି। କାହା ଦ୍ୱାରା ତର୍କଣା କରାଯାଇଛି ନା ବାଚକ ଶବ୍ଦ କି ଦ୍ୱାରା ତର୍କଣା କରାଯାଇଛି। ତେଣୁ ଏହା ହେଉଛି ଆମର ବାଚୋତ୍ପ୍ରେକ୍ଷା ଅଳଙ୍କାର। ତାପରେ ଆସିଲା ଆମର ପ୍ରତ୍ୟମାନୋତ୍ପ୍ରେକ୍ଷା ଅଳଙ୍କାର। ପ୍ରତ୍ୟମାନୋତ୍ପ୍ରେକ୍ଷା ଅଳଙ୍କାର କ'ଣ ନା ବାଚକ ଶବ୍ଦ ବ୍ୟବହୃତ ହୋଇନଥିଲେ ସେଠି ପ୍ରତ୍ୟମାନୋତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ସେଠି ପ୍ରକୃତ ବସ୍ତୁରେ ମାନେ ଉପମେୟରେ ଉପମାନର ତର୍କଣା କରାଯିବ, ସମ୍ଭାବନା କରାଯିବ, ସନ୍ଦେହ କରାଯିବ, କିନ୍ତୁ ସେଠି ବାଚକ ଶବ୍ଦ ନଥିବ। ସେଠି ଆମେ ଜାଣିବା ସେ ହେଉଛି ଆମର ପ୍ରତ୍ୟମାନୋତ୍ପ୍ରେକ୍ଷା ଅଳଙ୍କାର। ଉଦାହରଣ ସ୍ୱରୂପ, ସଖୀ ଅନିନ୍ଦ୍ୟାଙ୍ଗୀ କାନ୍ଦେ ପାର୍ଶ୍ୱେ ବସି ସୌନ୍ଦର୍ଯ୍ୟ କାନନ ଜ୍ୟୋତି କମଳ ନୟନୁ ଅବିରଳେ ଝରେ ଅମଳ କରୁଣା ମୋତି। ଏଠାରେ ଦେଖ କ'ଣ ହେଇଛି ନା ଏଠାରେ ସଂଜ୍ଞାହୀନ ଉର୍ବଶୀଙ୍କୁ ଦେଖି ତାଙ୍କର ସଖୀ କ୍ରନ୍ଦନ କରୁଛନ୍ତି। ଦୁଃଖରେ ତାଙ୍କ ନୟନରୁ ଖସି ପଡ଼ୁଥିବା ଅଶ୍ରୁବିନ୍ଦୁକୁ ମୋତି ବୋଲି ଏଠି ତର୍କଣା କରାଯାଇଛି। କ'ଣ ହେଇଛି ନା ଉର୍ବଶୀ ଏଠି ଯେଉଁ ସଂଜ୍ଞାହୀନ ହୋଇପଡ଼ିଛନ୍ତି, ତାଙ୍କ ପାଖରେ ଉର୍ବଶୀର ସଖୀ ବସିକିରି କ୍ରନ୍ଦନ କରୁଛନ୍ତି ଏବଂ କ୍ରନ୍ଦନ କରିବା ଫଳରେ ତାଙ୍କ ଆଖିରୁ ଯେଉଁ ଅଶ୍ରୁବିନ୍ଦୁ ଗୁଡ଼ିକ ପଡ଼ିଯାଉଛି ବା ଲୁହବିନ୍ଦୁ ଗୁଡ଼ିକ ଯେଉଁ ଗଡ଼ିଯାଉଛି, ତାକୁ କବି ଏଠି ମୋତି ବୋଲି ତର୍କଣା କରିଛନ୍ତି। କିନ୍ତୁ ଏଠି ବାଚକ ଶବ୍ଦ ନାହିଁ। ତେଣୁ ଏହା ହେଉଛି ଆମର ପ୍ରତ୍ୟମାନୋତ୍ପ୍ରେକ୍ଷା ଅଳଙ୍କାର। କାରଣ ଏଠି ଉପମେୟରେ ଉପମାନକୁ ତର୍କଣା କରାଯାଇଛି ବା ସମ୍ଭାବନା କରାଯାଇଛି। ଏଠାରେ ଉପମେୟ କେଉଁଟା ନା ଅଶ୍ରୁବିନ୍ଦୁ ଏବଂ ଉପମାନ କେଉଁଟା? ମୋତି। କ'ଣ ପାଇଁ ନା ଅଶ୍ରୁବିନ୍ଦୁକୁ ମୋତି ସହିତ ତୁଳନା କରାଯାଇଛି। ଯାହା ତୁଳନା କରାଯାଏ ସିଏ ହେଉଛି ଆମର ଉପମେୟ, ଯାହା ସହିତ ତୁଳନା କରାଯାଇଥାଏ ସିଏ ହେଉଛି ଉପମାନ। ତେଣୁ ଅଶ୍ରୁବିନ୍ଦୁକୁ ଏଠି ମୋତି ସହିତ ତୁଳନା କରାଗଲା ବା ତର୍କଣା କରାଗଲା ବା ସମ୍ଭାବନା କରାଗଲା, କିନ୍ତୁ ଏଠି ବାଚକ ଶବ୍ଦ ନାହିଁ। ତେଣୁ ଏହା ହେଉଛି ଆମର ପ୍ରତ୍ୟମାନୋତ୍ପ୍ରେକ୍ଷା ଅଳଙ୍କାର। ସେହିପରି ଆଉ ଗୋଟେ ଉଦାହରଣ ନେବା, କ'ଣ ନା କର୍ତ୍ତବ୍ୟ ବିମୂଢ଼ ହୋଇ ମହାରାଜ ରହିଲେ ବିଷମ କଷ୍ଟେ, ବିଚାରିଲେ ମନେ ଚୁଚୁନ୍ଦ୍ରା ସହସା ପଶିଗଲା ନାଗ କଣ୍ଠେ। ଏଠାରେ ଉପମେୟ ହେଉଛି ମହାରାଜ ଏବଂ ଉପମାନ ହେଉଛି ନାଗ। ଏଠାରେ କ'ଣ ହେଲା ନା ମହାରାଜଙ୍କୁ ନାଗ ସାପ ସହ ଏଠି ତର୍କଣା କରାଗଲା ବା ସମ୍ଭାବନା କରାଗଲା। କିପରି ନା ମୂଷା ନାଗର ଆହାର, କିନ୍ତୁ ଚୁଚୁନ୍ଦ୍ରା ନାଗର ଆହାର ନୁହେଁ। ତେଣୁ ଭୁଲବଶତଃ ଯଦି ନାଗ ଚୁଚୁନ୍ଦ୍ରାକୁ ମୂଷା ଭାବି ଗିଳିଦିଏ, ତାହା ନାଗର ତଣ୍ଟିରେ ଅଟକିଯାଏ। ଏଠି କ'ଣ ହେଲା ନା ନାଗର ଜୀବନ ସହିତ ସମ୍ପୃକ୍ତ ହୋଇଗଲା। ଠିକ୍ ସେହିପରି କର୍ତ୍ତବ୍ୟନିଷ୍ଠ ମହାରାଜ କର୍ତ୍ତବ୍ୟର ଆହ୍ୱାନରେ ହତବାକ ହେଲେ, ଯେହେତୁ କି କର୍ତ୍ତବ୍ୟନିଷ୍ଠା ନିଜ ଜୀବନ ସହିତ ସମ୍ପୃକ୍ତ ଥିଲା ରାଜାଙ୍କର। ଏଠି ମଧ୍ୟ ଉପମେୟରେ ଉପମାନର ତର୍କଣା କରାଗଲା ବା ସମ୍ଭାବନା କରାଗଲା, କିନ୍ତୁ ଏଠି ବାଚକ ଶବ୍ଦ ନାହିଁ। ତେଣୁ ଏହା ହେଲା ଆମର ପ୍ରତ୍ୟମାନୋତ୍ପ୍ରେକ୍ଷା ଅଳଙ୍କାର। ମୁଁ ପୁଣି ଥରେ କହିଦେଉଛି, ଯେଉଁଠି ପ୍ରକୃତ ବସ୍ତୁରେ ମାନେ ଉପମେୟରେ ଅପ୍ରକୃତ ବସ୍ତୁର ମାନେ ଉପମାନର ସମ୍ଭାବନା କରାଯାଏ ବା ତର୍କଣା କରାଯାଏ ବା ସନ୍ଦେହ କରାଯାଏ, ସେଠି ହେବ ଆମର ଉତ୍ପ୍ରେକ୍ଷା ଅଳଙ୍କାର। ଉତ୍ପ୍ରେକ୍ଷା ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବାଚୋତ୍ପ୍ରେକ୍ଷା ଅଳଙ୍କାର, ଆଉ ଗୋଟେ ହେଲା ପ୍ରତ୍ୟମାନୋତ୍ପ୍ରେକ୍ଷା ବା ଗମ୍ୟୋତ୍ପ୍ରେକ୍ଷା ଅଳଙ୍କାର। ବାଚୋତ୍ପ୍ରେକ୍ଷା ଅଳଙ୍କାର କ'ଣ ନା ଯେଉଁଠି ବାଚକ ଶବ୍ଦ ଥିବ ସେଇଟା ହେଉଛି ଆମର ବାଚୋତ୍ପ୍ରେକ୍ଷା ଅଳଙ୍କାର। ଉପମେୟରେ ଉପମାନର ତର୍କଣା କରାଯିବ, ସମ୍ଭାବନା କରାଯିବ କାହା ଦ୍ୱାରା ନା ବାଚକ ଶବ୍ଦ ଦ୍ୱାରା, ସେଇଟା ହେବ ଆମର ବାଚୋତ୍ପ୍ରେକ୍ଷା ଅଳଙ୍କାର। ମାନେ ବାଚକ ଶବ୍ଦ ନିହାତି ଯେଉଁଠି ଥିବ ସେଇଟା ହେଲା ଆମର ବାଚୋତ୍ପ୍ରେକ୍ଷା ଅଳଙ୍କାର। ପ୍ରତ୍ୟମାନୋତ୍ପ୍ରେକ୍ଷା ଅଳଙ୍କାର କ'ଣ ନା ବାଚକ ଶବ୍ଦ ବ୍ୟବହୃତ ହୋଇନଥିଲେ ସେଠି ହେବ ଆମର ପ୍ରତ୍ୟମାନୋତ୍ପ୍ରେକ୍ଷା ଅଳଙ୍କାର। ଉପମେୟରେ ଉପମାନର ତର୍କଣା କରାଯିବ, ସମ୍ଭାବନା କରାଯିବ, କିନ୍ତୁ ସେଇଠି ବାଚକ ଶବ୍ଦ ନଥିବ, ସେଇଟା ହେବ ଆମର ପ୍ରତ୍ୟମାନୋତ୍ପ୍ରେକ୍ଷା ଅଳଙ୍କାର। ଏତିକି ହିଁ ଆମର ଉତ୍ପ୍ରେକ୍ଷା ଅଳଙ୍କାରର ବିଶେଷତ୍ୱ। ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ବା ଉତ୍ପ୍ରେକ୍ଷା ଅଳଙ୍କାର କାହାକୁ କୁହାଯାଏ, ଉତ୍ପ୍ରେକ୍ଷା ଅଳଙ୍କାର କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ ଏବଂ ତା'ର ଉଦାହରଣ ସହ ବୁଝାଅ। କୋଶ୍ଚିନ୍ ଯଦି ପଡ଼ିଲା ଆରାମରେ ଲେଖିପାରିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଜିର ଆଲୋଚନା କିପରି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।